ନମସ୍କାର, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ଘରର ଅଗ୍ରଗତି ପାଇଁ କାର୍ତ୍ତିକ ମାସରେ ତୁଳସୀ ମାତାଙ୍କୁ ଏହିପରି ଉପାସନା କର, ଧନ ସମ୍ପତ୍ତିର ଅଭାବ ହେବ ନାହିଁ। କାର୍ତ୍ତିକ ମାସରେ ତୁଳସୀ ପୂଜାର ନିୟମ। କାର୍ତ୍ତିକ ମାସ ଆରମ୍ଭ ହେବାକୁ ଯାଉଛି। ଏହି ମାସରେ ଯେଉଁମାନେ ତୁଳସୀ ମାତାଙ୍କୁ ପ୍ରକୃତ ହୃଦୟ ସହିତ ପୂଜା କରନ୍ତି, ସେମାନଙ୍କ ଉପରେ ପ୍ରଭୁ ବିଷ୍ଣୁଙ୍କ ଆଶୀର୍ବାଦ ରହିଥାଏ। ସେମାନଙ୍କ ଜୀବନରେ ସୁଖ ଏବଂ ସମୃଦ୍ଧତା ସର୍ବଦା ଅକ୍ଷୁଣ୍ଣ ରହିଥାଏ। କାର୍ତ୍ତିକ ମାସରେ ତୁଳସୀ ପୂଜାର ନିୟମ ବିଷୟରେ ଆସନ୍ତୁ ଜାଣିବା। କାର୍ତ୍ତିକ ମାସରେ ତୁଳସୀ ପୂଜା। କାର୍ତ୍ତିକ ମାସ ଆରମ୍ଭ ହେବାକୁ ଯାଉଛି। ଏହି ମାସରେ ତୁଳସୀ ପୂଜାର ବିଶେଷ ମହତ୍ତ୍ୱ ରହିଛି। ବିଶ୍ୱାସ କରାଯାଏ ଯେ କାର୍ତ୍ତିକ ମାସରେ ଯେଉଁମାନେ ତୁଳସୀଙ୍କୁ ନିୟମିତ ପୂଜା କରନ୍ତି ଏବଂ ଭଗବାନ ବିଷ୍ଣୁଙ୍କୁ ତୁଳସୀ ଅର୍ପଣ କରନ୍ତି, ସେମାନେ 10,000 ଗୋଦାନ କରିବା ସହିତ ସମାନ ପୁଣ୍ୟ ପାଆନ୍ତି। କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁ ତୁଳସୀ ମାତାଙ୍କୁ ବିବାହ କରିଥିଲେ। ତେଣୁ ଯେଉଁମାନେ କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତି, ତାଙ୍କ ଜୀବନରେ କୌଣସି ଜିନିଷର ଅଭାବ ରୁହେ ନାହିଁ। ଆସନ୍ତୁ ଜାଣିବା କାର୍ତ୍ତିକ ମାସରେ ତୁଳସୀ ମାତାଙ୍କୁ କିପରି ପୂଜା କରିବେ ଏବଂ ଏହାର ମହତ୍ତ୍ୱ କ'ଣ। ତୁଳସୀ ପୂଜାର ଗୁରୁତ୍ୱ। କାର୍ତ୍ତିକ ମାସରେ ତୁଳସୀ ପୂଜା ବହୁତ ଶୁଭ ବୋଲି ବିବେଚନା କରାଯାଏ। ଯଦି ଆପଣଙ୍କ ଘରେ ତୁଳସୀ ଗଛ ନାହିଁ, ତେବେ କାର୍ତ୍ତିକ ମାସରେ ଗୁରୁବାର ଦିନ ଏହାକୁ ଲଗାନ୍ତୁ। ଏହାକୁ ଲଗାଇଲା ବେଳେ ମନେ ରଖନ୍ତୁ ଯେ ଏହା ସର୍ବଦା ଉତ୍ତର ପୂର୍ବ କୋଣରେ କିମ୍ବା ଘରର ମଝି ଅଗଣାରେ ସ୍ଥାପିତ ହେବା ଉଚିତ। ଏକ ବିଶ୍ୱାସ ଅଛି ଯେ ଯେଉଁମାନେ କାର୍ତ୍ତିକ ମାସରେ ରୀତିନୀତି ଅନୁଯାୟୀ ତୁଳସୀ ମାଙ୍କୁ ପୂଜା କରନ୍ତି ଏବଂ ନିୟମିତ ଭାବରେ ସକାଳେ ତୁଳସୀ ଗଛରେ ପାଣି ଦିଅନ୍ତି, ଚାରିପାଖ ପରିକ୍ରମା କରନ୍ତି, ଆହୁରି ମଧ୍ୟ ସନ୍ଧ୍ୟାରେ ଲୋକମାନେ ତୁଳସୀ ଗଛ ତଳେ ଏକ ଘିଅ ଦୀପ ଜାଳନ୍ତି, ସେମାନଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହୁଏ। ତୁଳସୀ ଗଛ ସହିତ ଏହି ଉପାୟ କରନ୍ତୁ। ଯଦି ଆପଣ ଚାକିରି କିମ୍ବା ବ୍ୟବସାୟରେ ଅଗ୍ରଗତି ଚାହୁଁଛନ୍ତି, ତେବେ କାର୍ତ୍ତିକ ମାସର ଗୁରୁବାର ଦିନ ତୁଳସୀ ଗଛରେ ହଳଦିଆ କପଡ଼ା ବାନ୍ଧନ୍ତୁ ଏବଂ ଏହାକୁ ନିଜ କର୍ମକ୍ଷେତ୍ରରେ ରଖନ୍ତୁ ଏବଂ ରବିବାର ବ୍ୟତୀତ ପ୍ରତିଦିନ ଏହାକୁ ଜଳ ଦିଅନ୍ତୁ। ସନ୍ଧ୍ୟାରେ ଏକ ଘିଅ ଦୀପ ଜାଳନ୍ତୁ। ଏହା କରିବା ଦ୍ୱାରା ତୁମେ ଶୀଘ୍ର ଚାକିରି ଏବଂ ବ୍ୟବସାୟରେ ପଦୋନ୍ନତି ପାଇବ। ଯଦି ଆପଣଙ୍କ ଘରର ଅଗ୍ରଗତି ବନ୍ଦ ହୋଇଯାଇଛି କିମ୍ବା ପରିବାରରେ ସର୍ବଦା ଅସନ୍ତୋଷର ପରିସ୍ଥିତି ଥାଏ, ତେବେ ଗୁରୁବାର ଦିନ 11ଟି ତୁଳସୀ ପତ୍ର ଆଣନ୍ତୁ। ମନେ ରଖନ୍ତୁ, ପତ୍ର ତୋଳିବା ପୂର୍ବରୁ ତୁଳସୀ ମାତାଙ୍କ ଠାରୁ କ୍ଷମା ମାଗନ୍ତୁ।
ଏହାପରେ ଭଗବାନ ବିଷ୍ଣୁଙ୍କ ପ୍ରତିମାକୁ ଏହି ପତ୍ର ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘରୁ ସମସ୍ତ ନକାରାତ୍ମକ ଶକ୍ତି ଅପସାରିତ ହେବ ଏବଂ ଆପଣ ନିଜ କାର୍ଯ୍ୟରେ ସଫଳତା ପାଇବା ଆରମ୍ଭ କରିବେ।
ଆମ ଓଡ଼ିଆ କୋହିନୂର କ୍ୟାଲେଣ୍ଡର ଏବଂ ଜଗନ୍ନାଥ ଓଡ଼ିଆ କ୍ୟାଲେଣ୍ଡର ଅନୁସାରେ ଏହି ବର୍ଷ କାର୍ତ୍ତିକ ମାସ 2024 ଅକ୍ଟୋବର 18 ତାରିଖରେ ଆରମ୍ଭ ହେଉଛି। ଏହା ସହିତ ତୁଳସୀ ବିବାହ 2024 ନଭେମ୍ବର 13 ତାରିଖରେ ପଡ଼ୁଛି। Thanks for watching.